କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ବେଧଡ଼କ ଭାବେ ଚାଲିଛି ବିଦେଶୀ ମଦ କାରବାର। ସ୍ୱୀକୃତିପ୍ରାପ୍ତ ଠିପି ବନ୍ଦ ଓ ଠିପି ଖୋଲା ମଦ ଦୋକାନରେ ମୂଲ୍ୟଠୁ ଅଧିକ ମୂଲ୍ୟରେ ମଦ ବିକ୍ରି ହେଉଥିବା ବେଳେ ଗାଁ ଗାଁରେ ମଦ ମାଫିଆ ଖୋଲିଛନ୍ତି ମଦର ପସରା। ଯେଉଁ ଗାଁକୁ ଗଲେ ଅବାଧରେ ଓ ଅନାୟାସରେ ମିଳୁଛି ବିଦେଶୀ ମଦ। ଏପରିକି ରାଜନଗର ଅଞ୍ଚଳର ମଦ ବ୍ୟବସାୟୀମାନେ ପ୍ରିଣ୍ଟ ରେଟ୍ଠୁ ଅଧିକ ଦରରେ ବିକ୍ରି କରୁଥିବା ନେଇ ଅଭିଯୋଗ ହୋଇଛି।
ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଗୁପ୍ତିରେ ଖୋଲିଥିବା ସରକାରୀ ବିଦେଶୀ ମଦ ଦୋକାନ ଚିତ୍ର। ଏହି ମଦ ଦୋକାନରେ ପ୍ରତିଦିନ ଶହ ଶହ ଗରାଖ ମଦ କିଣିଥାନ୍ତି। ହେଲେ ମଦ ବ୍ୟବସାୟୀ ଗ୍ରାହକଙ୍କୁ ଅନ୍ୟାୟସରେ ଲୁଟୁଛନ୍ତି ବୋଲି ବାରମ୍ବାର ଅଭିଯୋଗ ହେଉଛି। ଏହାର ଅନୁସନ୍ଧାନ ପାଇଁ ଆମ ଟିମ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଆଉ ଦେଖିଥିଲୁ 140 ଟଙ୍କାର ମଦକୁ ଖୁଲମଖୁଲା 160 ଟଙ୍କାରେ ବିକ୍ରି କରାଯାଉଛି। ପଚାରିବାରୁ ଶୁଣିନିଅନ୍ତୁ କ'ଣ କହୁଛନ୍ତି ମଦ ଦୋକାନ ମ୍ୟାନେଜର।
କେତେ ଲେଖା 160। ଏତେ ଟଙ୍କା କଣ? 140 ପଡୁଛି ବା। ନାଇଁ, 140 ଲେଖା ହେଇ ଦେଖୁନାହାନ୍ତି।
ପ୍ରିଣ୍ଟ ଉପରେ ଆସୁଛି, ପ୍ରିଣ୍ଟର କିଛି ମୂଲ୍ୟ ନାହିଁ।
କେତେ ଟଙ୍କା?
160 ଟଙ୍କା।
160 କଣ ପାଇଁ?
ଆମେ ଜାଣିନୁ ସେଟା ମାଲିକ ରେଟ୍ ହିସାବ ନେଉଛି, ସେଇ ଏକାଟା ଆମେ ବିକୁଛୁ।
କଣ ମାଲିକ ହିସାବ ନେଉଛି? ତମର ଗଭର୍ଣ୍ଣମେଣ୍ଟ କହିଛି ଅଧିକା ରେଟ୍ରେ, 20 ଟଙ୍କା ଅଧିକା ରେଟ୍ରେ ବିକିବ।
ମାଲିକକୁ ପଚାର।
ଖାଲି ଏହି ଦୋକାନ ନୁହେଁ, ରାଜନଗର ବ୍ଲକର ସାନ ବଡ଼ ଗୋପାଳପୁର, ଡାଙ୍ଗମାଳ, ଖଡ଼ିଆମାଳ ପ୍ରଭୃତି ସମସ୍ତ ସରକାରୀ ବିଦେଶୀ ମଦ ଦୋକାନରେ ସମାନ ଚିତ୍ର। ଖାଲି ଏତିକି ନୁହେଁ, ଏମାନେ ଗାଁ ଗାଁରେ ନିଜର ସବ୍ ଡିଲରମାନଙ୍କୁ ନିଯୁକ୍ତି କରି ବେଧଡ଼କ ମଦ ବିକ୍ରି କରୁଛନ୍ତି।
ଅନେକ ସମୟରେ ରାଜନଗରରେ ଦେଖିବାକୁ ମିଳିଛି ଯେ ଯେଉଁମାନେ ଯେଉଁ ମଦ ବିକୁଛନ୍ତି, ସେମାନେ ଯେଉଁ ପ୍ରିଣ୍ଟ ରେଟ୍ ଅଛି, ରାଜ୍ୟ ସରକାରଙ୍କର ଯାହା ନିୟମ ଅଛି, ସେ ନିୟମ ଉଲ୍ଲଂଘନ କରୁଛନ୍ତି ଏବଂ ପ୍ରିଣ୍ଟଠୁ ଅଧିକ ପଇସା ନେଇକି ଏଠି ବେପାର କରୁଛନ୍ତି। ତ ଏଥିଦ୍ୱାରା ଗ୍ରାହକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଗୋଟେ ପ୍ରକାର ଗ୍ରାହକମାନଙ୍କୁ ଏଠି ଲୁଣ୍ଠନ କରାଯାଉଛି।
ମଦ କାଉଣ୍ଟର ବାଲା ମାନେ ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀ, ସେମାନେ ପ୍ରତି ଗାଁରେ ଜଣେ ଜଣେ ସବ୍ ଡିଲରଙ୍କୁ ନିଯୁକ୍ତି ଦେଇ ଦେଇଛନ୍ତି। ସରକାର ତ ସବ୍ ଡିଲର ନାହିଁ, କିନ୍ତୁ ସେମାନେ ତାଙ୍କ ତରଫରୁ ଜଣେ ଜଣେ ସବ୍ ଡିଲରକୁ ପ୍ରତି ଗାଁରେ ତାଙ୍କ ରଖିଛନ୍ତି। ଏମିତିକି ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ମଦ ଯୋଗାଉଛନ୍ତି, ସ୍ତ୍ରୀ ଲୋକମାନେ ବି ମଦ ବେପାର କରୁଛନ୍ତି ପ୍ରତି ଗାଁ ଗାଁରେ।
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ନକଲି ମଦ ବେପାରୀ ଏବେ ସଜାଗ ହୋଇପଡ଼ିଛନ୍ତି। ଆଉ ଏ ସମସ୍ତ ଦିଗରେ କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗ ନିଦାବିଷ୍ଣୁ ସାଜିଥିବା ଅଭିଯୋଗ ହୋଇଛି।
ଆମ ରାଜନଗରରେ ଯେତେ ମଦ ଦୋକାନ ଅଛି, ସବୁଠି ନିୟମ ନାହିଁ କି ମଦ ଦୋକାନରେ ସେଇଠି କିଣିକି ସେଇଠି ପିଇବେ ବୋଲି। ସେଠି ଦୋକାନରେ ଯିଏ ବିକୁଛନ୍ତି, ସିଏ ବି କିଛି ଅପୋଜ କରୁନାହାନ୍ତି କି ତମେ ଏଠି ପିଅନା ବୋଲି। ସିଏ କ'ଣ କରୁଛନ୍ତି ନା, ସେଇଠି କିଣୁଛନ୍ତି, ସେଇଠି ପିଇକିରି ସେଇଠି ବୋତଲ ଭଙ୍ଗା ଭଙ୍ଗି କରୁଛନ୍ତି ରୋଡ଼ରେ। ଝିଅମାନେ ସବୁ ଆମେ ସମସ୍ତେ ମିଶିକି କଲେଜ ଆସୁଛୁ, ଆସିଲା ବେଳେ ଆମକୁ କମେଣ୍ଟ କରୁଛନ୍ତି, ଖରାପ କରି ଖରାପ ଅସ୍ତ୍ର ବ୍ୟବହାର କରୁଛନ୍ତି।
ନିୟମ ମାନୁନାହାନ୍ତି ମଦ ବ୍ୟବସାୟୀ। କେଉଁଠି ପ୍ରିଣ୍ଟିଂ ରେଟ୍ଠୁ ଅଧିକା ଦାମରେ ବିକ୍ରି ହେଉଛି ତ ଆଉ କେଉଁଠି ଗାଁ ଗାଁରେ ସବ୍ ଡିଲର ଖୋଲି ବିନା ଲାଇସେନ୍ସରେ ବେଧଡ଼କ ଚାଲିଛି ମଦ ବେପାର। ଆଉ ଏ ଦିଗରେ ନିଦା ବିଷ୍ଣୁ ସାଜିଛି କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗ। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।